ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଅଧ୍ୟାୟକୁ। ଶହ ଶହ ବର୍ଷର ଶ୍ରୀମନ୍ଦିର ଏବେ ବିପଦରେ, ଆଗକୁ ଭୁଶୁଡ଼ି ଯାଇପାରେ ବୋଲି କହିଛନ୍ତି ଐତିହ୍ୟ ବିଶେଷଜ୍ଞ। କାହିଁକି ଏମିତି ଦିନ ଆସିଲା? କାହିଁକି ଜଗନ୍ନାଥ ମନ୍ଦିର ଚାରିପାର୍ଶ୍ୱରେ ମାଟି ଦୁର୍ବଳ ହୋଇଗଲା, ଯାହାକୁ ନେଇ ଆଗକୁ ମନ୍ଦିର ଭୁଶୁଡ଼ି ଯିବା ନେଇ କୁହାଯାଉଛି? ଆସନ୍ତୁ ଜାଣିବା ପୁରା ଅଧ୍ୟାୟରେ।
ଶ୍ରୀମନ୍ଦିରକୁ ଏବେଠୁ ସୁରକ୍ଷା ନ କରିଲେ ଆଗକୁ ଏମିତି କିଛି ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ ଅନିଲ ଧୀର। ତେବେ ଐତିହ୍ୟ ବିଶେଷଜ୍ଞ ଅନିଲ ଧୀର କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ଯେତେ ବଡ଼ କଥା ନୁହେଁ, ତାଠୁ ବଡ଼ କଥା ଶ୍ରୀମନ୍ଦିର ସୁରକ୍ଷା ଓ ମରାମତି। ନଚେତ୍ ଶ୍ରୀମନ୍ଦିର ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ଯେହେତୁ ଲୋକଙ୍କ ମନରେ ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା କ'ଣ ହେଇଛି, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ରତ୍ନଭଣ୍ଡାର ଖୋଲିବା ଦରକାର, କିନ୍ତୁ ତାଠୁ ଅଧିକ ଦରକାର ମରାମତି। ରତ୍ନଭଣ୍ଡାର ଭିତର ମରାମତି ନିତ୍ୟାନ୍ତ ଆବଶ୍ୟକ ରହିଛି। ଯେହେତୁ ମନ୍ଦିର ତଳେ ରହିଛି ରତ୍ନଭଣ୍ଡାର, ଆଉ ରତ୍ନଭଣ୍ଡାର କାନ୍ଥରେ ପାଣି ଝରୁଥିବା କୁହାଯାଉଛି। ସେପଟେ ମନ୍ଦିର ଚାରିପାଖର ଖନନ ଦ୍ୱାରା ମନ୍ଦିର ଚାରିପାର୍ଶ୍ୱର ମାଟି ଦୁର୍ବଳ ମଧ୍ୟ ହୋଇପଡ଼ିଛି। ଏମିତିରେ ଶ୍ରୀମନ୍ଦିର ଭୁଶୁଡ଼ି ଯିବାର ସମ୍ଭାବନା ରହିଥିବା କୁହାଯାଉଛି। ତେବେ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନେ ବହୁ ସମୟରେ ଚେଷ୍ଟା କରିଛନ୍ତି ଶ୍ରୀମନ୍ଦିର କେଉଁ ଅବସ୍ଥାନରେ ରହିଛି ତାହା ଜାଣିବାକୁ, ରତ୍ନଭଣ୍ଡାର ଗୃହ କେମିତି ରହିଛି, କାନ୍ଥ କେତେ ନଷ୍ଟ ହୋଇଛି ଜାଣିବାକୁ। କିନ୍ତୁ ରତ୍ନଭଣ୍ଡାର ଖୋଲିଲେ ତାହା ସମ୍ଭବ ହୋଇପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ରତ୍ନଭଣ୍ଡାରରୁ ସବୁ ରତ୍ନ ଖାଲି କରିବାକୁ ପଡ଼ିବ, ଯେଉଁଥିରେ ଏଏସ୍ଆଇ ଚାହିଁଲେ ରତ୍ନଭଣ୍ଡାର ମରାମତି କରିପାରିବେ। ଏ ଉପାୟରେ ଶ୍ରୀମନ୍ଦିର ସୁରକ୍ଷା ରହିବା ସହ ମନ୍ଦିରର ମଜବୁତି ପରୀକ୍ଷା କରାଯାଇପାରିବ। ତେବେ ବିଶେଷଜ୍ଞ କହିବା କଥା, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଦେଖି ଆସିଛନ୍ତି ଯେ ପୁରୀ ଶ୍ରୀମନ୍ଦିର କଣ୍ଡିସନ ଖରାପ ହୋଇ ଆସିଲାଣି। ଆଉ ଏ ଭିତରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଶୀଘ୍ର ନଷ୍ଟ ହେଉଛି। ତାହା ସହିତ ଆଖପାଖରେ ଖନନ ମଧ୍ୟ କରାଯାଉଛି, ଯାହାଫଳରେ ଚିନ୍ତା ବଢ଼ୁଛି। ଏହାକୁ ଶୀଘ୍ର ଯାଞ୍ଚ କରି ମରାମତି ନ କଲେ ମନ୍ଦିର ଆଗକୁ ଭୁଶୁଡ଼ି ଯାଇପାରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କେବେ ରତ୍ନଭଣ୍ଡାର ଖୋଲା ହେଉଛି ଏବଂ ମରାମତି କାର୍ଯ୍ୟ ହେଉଛି। Bureau report, Focus Plus.